ନା, ଜ୍ୟୋତି ଡି ଜୀବନ ଜ୍ୟୋତି, ଡି ଜୀବନ ଜ୍ୟୋତି।
ବି ଜୀବନ ଜ୍ୟୋତି, ବଢ଼ିଆ ନାଁଟି। ଆଉ କୋଉଠୁ ଆସିଛ? ବ୍ରହ୍ମପୁର?
କଲିକତାରୁ।
କଲିକତାରୁ? ନାହିଁ ତ, ତମେ ଓଡ଼ିଶାରୁ ଆସିଲା ଭଳିଆ ଦେଖାଯାଉଛ। ଓଡ଼ିଆ ଲୋକ, ଓଡ଼ିଆ ଘରର ବୋହୂ, କଲିକତା, ତମେ ତ କଲିକତାଣୀ ଭଳିଆ ଦେଖାଯାଉନ ବା। କୋଉଠି ତମ ଓଡ଼ିଶାରେ କୋଉଠି ଘର?
ଓଡ଼ିଶା ନାହିଁ, କଲିକତା।
ଓଡ଼ିଶା ନାହିଁ?
ପାଟପୁର ପଳେଇଛ।
ଓହୋ, ଏମିତି କଥା। ଆଚ୍ଛା, ହଉ, କ'ଣ ଅନୁଭୂତି ଅଛି?
ଅନୁଭୂତି, ମୋ ନାତି ହଜି ଯାଇଥିଲା, ସେ ଅନୁଭୂତିଟା ଅଛି। ଆଉ
ନାତି କୋଉଠି ହଜିଗଲା?
ଏଇଠି କଲି ସକାଳେ ହଜିଗଲା। ପରୀକ୍ଷାରେ କମ୍ ମାର୍କ ଦେଲେ ବୋଲିକିରି ପଳେଇଲା ଯେ, ଆଉ ସବୁ ଦିନ ଯାକ ଝିଅ ଜୁଇ କାନ୍ଦ ବୋବା ହେଇକିରି ଚାରିଆଡ଼େ।
କେତେ ବର୍ଷର ନାତିଟା?
ନାତିଟା ହେଲା ସେତେବେଳକୁ 12 ବର୍ଷ ହବଣି। 12 ବର୍ଷ, 15 ବର୍ଷ ହବଣି ବା। ହଁ, ହଜି ଯାଇଥିଲା। ହଜିଗଲା ଯେମିତିଆ ଦିନେ ଖୋଜିଲେ ଖୋଜିଲେ, ଆଉ ରାତିକି ସଞ୍ଜବେଳେ 4ଟା ବେଳକୁ କହିଲେ, ଫୋନ୍ କଲେ, କଲିକତା ଯାଇଛି କି ବୋଲି ଫୋନ୍ କଲେ। ନାଇଁ ତ, ଆସିନି ତ, କି ହେଲା ହେଲେ ଏମିତି ଏମିତି କହିଲେ ସବୁ। କହିଲିକୁ ତ କାନ୍ଦି ବୋବେଇକିରି ମୁଁ ଭଗବାନଙ୍କୁ କହିଲି, ଏ ଚକାଡୋଳା, ମୋ ପିଲା, ମୋ ନାତିକି ରକ୍ଷା କର, ମୋ ନାତିକି ମିଳେଇ ଦିଅ, ମିଶେଇ ଦିଅ। ମିଶେଇ ଦେଲେ।
କେତେ ଦିନ ପରେ ପାଇଲ?
ଯଦି ନାଇଁ, ସେଦିନ ଏକା, ସେ ଆଗ ଦିନ ପଳେଇଥିଲା, ଆଉ ଝିଅ ଜୁଇଁ କହିଥିଲେ।
କେତେ ଦିନ ପରେ ପାଇଲ? 2 ଦିନ, 3 ଦିନ, କେତେ?
ନାଇଁ, ସେ ଗୋଟେ ଦିନଟେ।
ତା ପରଦିନ ପାଇଲ। ଯାହା ହଉ, କୋଉଠି ଥିଲା ଯାଇକି?
ଆଇକିରି 22 ପାଉଛରେ ମିଳିଲା।
ଆସିକି ଘରୁ ଆସିକି ଲୁଚି 22 ପାହାଚରେ ମିଳିଲା?
22 ପାଉଛରେ ମିଳିଲା। ଆଉ ଗୋଟେ ପଣ୍ଡାଟି ରଖିଥିଲେ ନାତିକି ସେତେବେଳେ, ନାତିକି ପଣ୍ଡାଟି ରଖିଥିଲେ, ଏ ମୋବାଇଲରେ ଛାଡ଼ିଥିଲେ ଝିଅ ଜୁଇଁ। ପଣ୍ଡାଟି ତାକୁ ଧରିକି ରଖିଥିଲେ। ରଖିକିରି କହିଲେ, ଫୋନରେ କହିଲୁ ଗୁରୁ, ନମ୍ବର ତ ଛାଡ଼ିଥିଲେ, ଫୋନରେ କହିଲୁ ଗୁରୁ, ସେତେବେଳେ ତାଙ୍କର ଭାଣିଜୀ ଜୁଇଁ ଏଇଠି ଅଛନ୍ତି, ତାଙ୍କର ଆସିଲେ, ରଖିଲେ ତାକୁ, ନାତିକି ରଖିଲେ। ତା ଅନ୍ତରୁ ଡାକିଲେ। ମୁଁ ସେତେବେଳେ ମୁଁ ତ ଶୁଣିକି ତ ମୁଁ ତ ଛାନିଆ ହେଇଗଲି।
ତମ ଛାନିଆଟା ବଡ଼ କଥା ନୁହଁ, କିନ୍ତୁ ବଡ଼ କଥାଟି କ'ଣ ହେଲା କହିଲେ, 22 ପାହାଚରେ ପଣ୍ଡା ଜଣେ ରଖିଥିଲେ, ଏଇଟା ଗୋଟେ ବଡ଼ କଥା। ତମେ ତ ଛାନିଆ ହବ, ବୟସ୍କ ହେଲାଣି, ବୟସ ହେଲାଣି, କେଶ ପାଚିଲାଣି, ସେ ତ ଟିକେ କ'ଣ ହେଲେ ନାତି କି ପିଲା ଝୁଣ୍ଟି ପଡ଼ିଲେ ତମେ ଛାନିଆ ହେଇଯିବ। କିନ୍ତୁ ଛାନିଆଟା ବଡ଼ କଥା ନୁହଁ। ଇଏ ଛାନିଆଟା ବଡ଼ କଥା ହେଲା କ'ଣ, ସେ ପିଲା ଆସିଲା, ଆସି ପୁଣି ମନ୍ଦିରରେ 22 ପାହାଚରେ ତାକୁ ଜଣେ ପାଇଲେ, ସିଏ ରଖିଲେ, ରଖିକି ପୁଣି
ମିନିଟ୍ ହେଇନି, ମୁଁ ଭଗବାନଙ୍କୁ ଡାକିଲି, ଏ ଜଗନ୍ନାଥ, ମୋ ନାତିକି ରକ୍ଷା କର, ତୁ 22 ପାଉଛରେ ଗଡ଼େଇବି, ମୋ ନାତିକି ରକ୍ଷା କର ବୋଲି।
ନାତିକି ତ 22 ପାହାଚରୁ ପାଇଲ, ଗଡ଼େଇଲ ନା ନାଇଁ?
ହଁ, ଗଡ଼ା ହେଇଗଲା, ସଙ୍ଗେ ସଙ୍ଗେ 22 ପାଉଛ ମିଳିଲା। ଜୁଇଁ ଆସିଲେ, ଝିଅ ଜୁଇଁ ମିଶିକିରି ପିଲାକୁ ଗଡ଼େଇ ଦେଲେ, 22 ପାଉଛ ସଙ୍ଗେ ସଙ୍ଗେ ଗଡ଼େଇ ଦେଲେ। ଆଉ କ'ଣ କହିବାକୁ ନାହିଁ।
ବାସ୍ତବରେ ଦର୍ଶକ ବନ୍ଧୁ, ସେ ମା ସିନା ତାଙ୍କ ଭାବରେ କହୁଛନ୍ତି ଏ କଥାଟି, ଏ ଯେଉଁ ଅନୁଭୂତିଟା ଶୁଣିଲା ପରେ ଗୋଟେ ଅଲଗା ଲାଗୁନି? ଆପଣମାନେ ଚିନ୍ତା କଲେ, ପିଲା କୁଆଡ଼େ ପଳେଇଗଲା, ରୁଷିକି ଆସିଲା, କିନ୍ତୁ ଜଣେ କିଏ ରଖି ପୁଣି ଦେଖି ଫୋନ୍ କରିକି, ଇଏ ଗୋଟେ ମହାପ୍ରଭୁଙ୍କର ହିଁ ଅଲୌକିକ ଲୀଳା। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ପରିବାର ତରଫରୁ ଗୋଟେ ସଂକ୍ଷିପ୍ତ ପଞ୍ଜିକା। ଧନ୍ୟବାଦ।